ହ୍ୟାଲୋ ପିଲାମାନେ, welcome back to our channel. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆର ଗୋଟେ ସେଟ୍। ତ ଯେହେତୁ ତୁମମାନଙ୍କର SA 2 exam ହେବାକୁ ଯାଉଛି, ତ ତୁମମାନଙ୍କୁ ଗୋଟେ ପ୍ୟାଟର୍ନ ଉପରେ ଆଇଡ଼ିଆ ପଳେଇ ଆସିବ କି କେଉଁ ଟାଇପ୍ର ତୁମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, କଳକଣ୍ଠରେ କିଏ ସୀତାଙ୍କୁ କହିଲେ? ତ କଳକଣ୍ଠରେ କିଏ କହିଲେ ସୀତାଙ୍କୁ? ଉଷା, ତମସା, ଅନୁକମ୍ପା ନା କଜଳପାତି? ତ 1 ନମ୍ବର ପିଲାମାନେ ଅପସନ୍ ଏ ହେଇଯିବ କ'ଣ? ଉଷା। ଦେନ୍ ନମ୍ବର 2 ପଚାରିଛି କ'ଣ? ପାଟ ମଗଧ ଶବ୍ଦର ଅର୍ଥ କ'ଣ? କୋଇଲି, କୁମ୍ଭାଟୁଆ, ଶ୍ରେଷ୍ଠ ଭାଟ ନା ବାସୁକୀ? ତ 2 ନମ୍ବର ପିଲାମାନେ ହେଇଯାଉଛି ଶ୍ରେଷ୍ଠ ଭାଟ ରାଇଟ୍ ଆନ୍ସର୍। 3 ନମ୍ବରରେ ପଚାରିଛି, କେଉଁ ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ରକ୍ତଶିଖା, ଛାଇର ଛଟା, ଅଲୋଡ଼ା ଲୋଡ଼ା ନା ଅବାନ୍ତର? ତ 3 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅବାନ୍ତର। ନେକ୍ସଟ ଯିବା ଆମେ 4 ନମ୍ବରକୁ। ତ 4 ନମ୍ବର କ୍ୱେଶ୍ଚିନ୍ କହିଛି, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏ ଉକ୍ତିଟି କାହାର? ତ 4 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବିଶୁ ମହାରଣା। ତ ପିଲାମାନେ, ମୁଁ ଆନ୍ସର୍ କହିବା ଆଗରୁ ତୁମେମାନେ ଅପସନ୍ ଦେଖିକି ନିଜେ ନିଜେ ସିଲେକ୍ଟ କର। ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣା ତୁମେ 50ରୁ କେତେ ସ୍କୋର କଲ। ତ 5 ନମ୍ବର, ସଂସାରଟା କ'ଣ ବୋଲି ନଟବର ବାବୁ କହିଛନ୍ତି? ତ ତତଲା ଲୁହା କଢ଼େଇ ହେଇଯିବ ଏହାର ରାଇଟ୍ ଆନ୍ସର୍। 6 ନମ୍ବର ପଚାରିଛି, କ'ଣ ଲୁପ୍ତ ହେବାକୁ କବି କହିଛନ୍ତି? ଜାତି ଉପଜାତି, ଦୁଃଖ, କଣ୍ଟକ ନା ତନ୍ଦ୍ରା? ତ 6 ନମ୍ବର ପିଲାମାନେ ହେଇଯାଉଛି ଜାତି ଉପଜାତି। ନେକ୍ସଟ 7ରେ ପଚାରିଛି, ମଣିଷ ଜାତିଟା ସବୁବେଳେ କ'ଣ ଅଟେ? କୃତଜ୍ଞ, ବିଶ୍ୱସ୍ତ, ଅକୃତଜ୍ଞ ନା ସାହସୀ? ତ ଏଇଟା ହେଇଯିବ କ'ଣ? ଅକୃତଜ୍ଞ। ତାପରେ ପଚାରିଛି 8 ନମ୍ବରରେ, କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଦେଖାଯାଉଥିଲା? ତ 8 ନମ୍ବର ପିଲାମାନେ ହେଇଯିବ କ'ଣ? ବେଲ ଗଛର ଡାଳ ଗୁଡ଼ିକ। ରାଇଟ୍ ଆନ୍ସର୍ ହେଇଗଲା ବେଲ। 9 ନମ୍ବରରେ ପଚାରିଛି, ରାଜା ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ନିଜକୁ, ସୂର୍ଯ୍ୟଙ୍କୁ, ଶିବେଇ ସାନ୍ତରାକୁ ନା ଚନ୍ଦ୍ରଭାଗାକୁ? ତ 9 ନମ୍ବର ପିଲାମାନେ ସୂର୍ଯ୍ୟଙ୍କୁ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 10 ନମ୍ବରରେ ପଚାରିଛି, ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ, ଏଠାରେ କାହାକୁ ସାକ୍ଷୀ ରଖିବା କଥା ରାଜା କହିଛନ୍ତି? ତ 10 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସୂର୍ଯ୍ୟଦେବକୁ, ମାନେ ଅପସନ୍ ସି। ନେକ୍ସଟ ପଚାରିଛି 11ରେ, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଏନ୍ତୁଡ଼ିଶାଳ କିଏ ହୋଇଥିଲା? ତ ଏଇଟା ହେଇଯିବ ପିଲାମାନେ ଦକ୍ଷିଣେଶ୍ୱର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 12, କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କର କୃତି ଅଟେ? ପଦ୍ମମାଳୀ, ଶର୍ମିଷ୍ଠା, ପଦ୍ମିନୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତ 12 ନମ୍ବର ପିଲାମାନେ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 13 ନମ୍ବରକୁ। ତ 13 ନମ୍ବରରେ ପଚାରିଛି, ସର୍ବଂସହା ମାଟି କବିତାର କବି କିଏ? ତ 13 ନମ୍ବର ହେଇଯିବ କ'ଣ? ସର୍ବଂସହା ମାଟି ହେଉଛି ବିଦ୍ୟୁତ ପ୍ରଭା ଦେବୀ ହେଉଛନ୍ତି ଏହାର କବି। ନେକ୍ସଟ ଆମେ ଯିବା 14 ନମ୍ବରକୁ। ପଚାରିଛି, ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ତ ଏଇଟା ହେଇଗଲା ପିଲାମାନେ କ'ଣ? ଅମର ଗୀତ ରାଇଟ୍ ଆନ୍ସର୍। ନେକ୍ସଟ 15, ଗୋଲକ ବିହାରୀ ଧଳଙ୍କ ଗ୍ରାମର ନାମ କ'ଣ? ତ ଏଇଟା ହେଇଯିବ ପିଲାମାନେ କ'ଣ? ଗଞ୍ଜେଇଡିହ, ମାନେ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ 16, ପାଓହାରୀ ବାବାଙ୍କ ପ୍ରତି ବିବେକାନନ୍ଦ କାହିଁକି ଆକୃଷ୍ଟ ହୋଇଥିଲେ? ପିଲାମାନେ ଫଟାଫଟ ଆନ୍ସର୍ ଦିଅ। ତ 16 ନମ୍ବର ହେଇଯିବ ପିଲାମାନେ କ'ଣ? ସିଦ୍ଧି ଆଉ ବ୍ୟକ୍ତିତ୍ୱ ପାଇଁ। ନେକ୍ସଟ, କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ? ତ 17 ନମ୍ବର ହେଇଯିବ ପିଲାମାନେ ଅପସନ୍ ସି, ମାନେ ଗାନ୍ଧିଜୀ ହେଇଯାଉଛି ପିଲାମାନେ ତୁମର ରାଇଟ୍ ଆନ୍ସର୍। 18, ବୋଧଦାୟିନୀ କିଏ ସମ୍ପାଦନା କରୁଥିଲେ? ତ 18 ନମ୍ବର ପିଲାମାନେ ଅପସନ୍ ଡି ଫକୀରମୋହନ ସେନାପତି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ 19, କିଏ ଯୁବକ ଶିଷ୍ୟମାନଙ୍କୁ ବରାହନଗରରେ ରହିବା ପାଇଁ ତାଙ୍କ ପୁରୁଣା କୋଠା ଛାଡ଼ି ଦେଇଥିଲେ? ତ 19 ନମ୍ବର ପିଲାମାନେ ହେଇଯିବ କ'ଣ? ଅପସନ୍ ବି ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ପିଲାମାନେ, ଆନ୍ସର୍ ଯଦି ତୁମକୁ କିଛି ଭୁଲ ଲାଗୁଛି, ତ ତୁମେମାନେ ଠିକ୍ ଆନ୍ସର୍ଟା କମେଣ୍ଟ ସେକ୍ସନରେ କମେଣ୍ଟ କର। ଯଦି ମୁଁ କିଛି ଭୁଲ କହିଦେଇଥିବି ଆଉ ତୁମେମାନେ ଠିକ୍ ହେଇଥିବ, ମୁଁ କମେଣ୍ଟ ସେକ୍ସନରେ ତାକୁ ପିନ୍ କରିଦେବି। ଚନ୍ଦ୍ରଭାଗା କାବ୍ୟର ରଚୟିତା କିଏ? ତ 20 ନମ୍ବର ପିଲାମାନେ ଅପସନ୍ ସି ରାଧାନାଥ ରାୟ ହେଇଯାଉଛି ରାଇଟ୍ ଆନ୍ସର୍। 21, ବାବାଜୀ ନାଟକର ରଚୟିତା କିଏ? ମୃତ୍ୟୁଞ୍ଜୟ ରଥ, ବିଶ୍ୱନାଥ କର, ରାମଶଙ୍କର ରାୟ ନା ଜଗନମୋହନ ଲାଲ? ତ 21 ପିଲାମାନେ ଅପସନ୍ ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। ଆଉ 22ଟା, ଏଇଟା ବାରମ୍ବାର କ୍ୱେଶ୍ଚିନ୍ ପଡ଼େ ପିଲାମାନେ, ଆସେ ମ୍ୟାଟ୍ରିକ୍ ଏକ୍ଜାମ୍ରେ ତୁମର। କିଏ କୁଷ୍ଠ ରୋଗରେ ଆକ୍ରାନ୍ତ ଥିବାରୁ ସୂର୍ଯ୍ୟ ପୂଜା କରିଥିଲେ? ତ 22 ନମ୍ବର ହେଇଯିବ ପିଲାମାନେ କ'ଣ? ଶାମ୍ବ। ତ ତାଙ୍କ ନାମରେ ଶାମ୍ବ ଦଶମୀ ବି ଗୋଟେ ଆମର ପର୍ବ ପାଳନ କରାଯାଏ, ଜାଣିଥିବ। ନେକ୍ସଟ 23, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ତ 23 ପିଲାମାନେ ହେଇଯିବ କ'ଣ? ଅପସନ୍ ବି ଛିଣ୍ଡା ସପ ରାଇଟ୍ ଆନ୍ସର୍। ନେକ୍ସଟ 24, କବିତାରେ ଉଷାଙ୍କର କର କାହାକୁ କୁହାଯାଇଛି? ତ 24 ନମ୍ବର ହେଇଯିବ ପିଲାମାନେ ଅପସନ୍ ସି ପଲ୍ଲବକୁ କର ବୋଲି ଉଷାଙ୍କର କୁହାଯାଇଛି। ଏବେ ଦେଖ ପିଲାମାନେ, 25 ପଚାରିଛି, ତମସା ରାଜଲକ୍ଷ୍ମୀ ହୃଦହାର ବୋଲି କାହାକୁ କହିଛି? ତ 25 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସୀତାଙ୍କୁ। ନେକ୍ସଟ ପିଲାମାନେ ଆମେ ଯିବା 26। ପଚାରିଛି, କିଏ ନିଆଁ ପରି ତାତିଛି ବୋଲି ଗାଳ୍ପିକ କହିଛନ୍ତି? ତ 26 ନମ୍ବର ହେଇଯିବ ପିଲାମାନେ କ'ଣ? ପବନ। ନେକ୍ସଟ 27, ମାଟି ମା ନଈ ସମୁଦ୍ରରେ କ'ଣ ଭରି ରଖିଛି ବୋଲି କବି କହିଛନ୍ତି? ତ 27 ନମ୍ବର ପିଲାମାନେ ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଏ, ମାନେ ହସ କଥା। ତାପରେ ଆମେ ଯିବା 28 ନମ୍ବରକୁ। ପଚାରିଛି, ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମାକୁ କିଏ ଚିହ୍ନଟ କରୁଥିଲା? ତ 28 ହେଇଯିବ ପିଲାମାନେ କ'ଣ? ଅପସନ୍ ଡି ବରଗଛ। ନେକ୍ସଟ ଯିବା 29। ପଚାରିଛି, ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଶିକ୍ଷା। 30, ସୀତା ନିଜର ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ? ତ 30 ନମ୍ବର ପିଲାମାନେ ଅପସନ୍ ସି, ମାନେ ବୀର ରାମଙ୍କର ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଯିବା ଆମେ 31 ନମ୍ବରକୁ। ପଚାରିଛି କ'ଣ? ଅହିନକୁଳ ସମ୍ପର୍କ, ଏହି ରୂଢ଼ିର ଅର୍ଥ ଲେଖ। ତ ଅହି ନକୁଳ ମାନେ ପିଲାମାନେ, ଅହି ମାନେ କ'ଣ? ସର୍ପ। ନକୁଳ ମାନେ କ'ଣ? ନେଉଳ। ସେ ଦୁଇ ଜଣଙ୍କର କେବେ ପଡ଼େନି। ଆ ମାନେ କ'ଣ? ଆ ମାନେ ହେଇଯାଉଛି ଘୋର ଶତ୍ରୁତା। ତ 32, ଭାଲୁ ଧରାଇବା, ଏହି ରୂଢ଼ିର ଅର୍ଥ ଲେଖ। ତ ଏଇଟା ହେଇଯିବ ପିଲାମାନେ କ'ଣ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ହେଲା, ମାନେ ଚାଲାକ କରିକି ଜଣକୁ ହଇରାଣରେ ପକାଇବା। ମାଗଣା ମିଳିବା। ତ 33 ହେଇଯିବ ପିଲାମାନେ କ'ଣ? ଉପରି ମାଲ। କୁହନ୍ତିନି ଉପରି ମାଲ ବହୁତ ଅଛି। ନେକ୍ସଟ 34, ରୂଢ଼ି ପ୍ରୟୋଗର ଧାରା କେତେ ପ୍ରକାରର? 34 ନମ୍ବର ପିଲାମାନେ ହେଇଯିବ ଅପସନ୍ ସି, ମାନେ ସରି, 34 ନମ୍ବର ଅପସନ୍ ବି, ମାନେ ତିନି ପ୍ରକାର। 35, ପ୍ରତ୍ୟେକ ପଦକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ଦିଆଯାଏ ତାକୁ କ'ଣ ବୋଲି କୁହନ୍ତି? ତ ତାକୁ କୁହନ୍ତି ପିଲାମାନେ କ'ଣ? ଯତିପାତ। 36ରେ ପଚାରିଛି, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ 36 ପିଲାମାନେ ହେଇଯିବ କ'ଣ? 9, ମାନେ ଅପସନ୍ ବି। ତାପରେ ଆମେ ଯିବା 37, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଠି ଯଥା, ତ ଏଇଟା କ'ଣ? ସରି, ଏଠାରେ ପଚାରିଛି ସାଧାରଣ ଧର୍ମଟି କିଏ? ତ ଏଠି ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଆକାଶରେ ଯେମିତି ଧଳା ମେଘ ଭାସୁଛନ୍ତି, ସେମିତି ସମୁଦ୍ରରେ କ'ଣ ବୋଇତ ମାନେ ଭାସୁଛନ୍ତି। ତାହେଲେ ସାଧାରଣ ଧର୍ମ କ'ଣ? ଭାସିବା। ତ 37 ହେଇଗଲା ଅପସନ୍ ବି। ତାପରେ ଆମେ ଯିବା 38କୁ। ପଚାରିଛି କ'ଣ? ଶୁଆ ପରି ଘୋଷି ହେବା, ଏହା କି ପ୍ରକାର ରୂଢ଼ି? ତ 30 ହେଇଯାଉଛି ପିଲାମାନେ, 38 ହେଇଯିବ କ'ଣ? ତୁଳନାତ୍ମକ। ପରି ମାନେ ତୁଳନାତ୍ମକ, ଶୁଆ ପରି। 39, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ ବୋଲି କୁହାଯାଏ? ତ 39ର ପିଲାମାନେ ହେଇଯିବ ରାଇଟ୍ ଆନ୍ସର୍ କ'ଣ? ଏଟାକୁ ରୂଢ଼ି ବୋଲି କୁହନ୍ତି। ମାନେ ଯେମିତି ଆମେ ଏବେ ପଢ଼ିଥିଲେ କ'ଣ? ଭାଲୁ ଧରାଇବା। ଭାଲୁ ଧରାଇବା ମାନେ କ'ଣ? ସତରେ ଗୋଟେ ଭାଲୁକୁ ନେଇ ଧରାଇବା, ତା ମାନେ ହେଉଛି କୌଶଳ ଜଞ୍ଜାଳଗ୍ରସ୍ତ କରାଇବା। ତ ଏଇଟା ହେଉଛି ସେଇଆ, ମାନେ ନିଜ ଅର୍ଥ ଛାଡ଼ିକି ଆଉ ଗୋଟେ କିଛି ମିନିଂ ସେ ପ୍ରକାଶ କରେ। 40, ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଏଇଟା ହେଇଯିବ ଅପସନ୍ ଡି ପିଲାମାନେ, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ନୁହେଁ, ହେଲା। ତାପରେ 41, ନିଜେ ସମର୍ଥ ହେବା, ଏହାର ଲୋକବାଣୀଟି କ'ଣ? ତ 41 ହେଇଯିବ ପିଲାମାନେ କ'ଣ? ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ତ ଏଇଟା ଦେଖିବ, ଯେଉଁମାନେ ଗାଁରେ ଥାଆନ୍ତି ବୁଢ଼ା ବୁଢ଼ୀ, ସେମାନଙ୍କ ପାଟିରୁ ତ ମାନେ ଏଇଟା ଶୁଣିଥିବ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। 42, ଛନ୍ଦ କେତେ ପ୍ରକାର? ଛନ୍ଦ ହେଇଯାଉଛି କ'ଣ? ଦୁଇ ପ୍ରକାର।
ତ 42 ହେଇଗଲା ଅପସନ୍ ଏ। ନେକ୍ସଟ, କେଉଁ ଛନ୍ଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ତ 43 ହେଇଯିବ ପିଲାମାନେ କ'ଣ? ଏଇଟା ହେଇଯିବ ଦାଣ୍ଡି। ଦାଣ୍ଡି ଛନ୍ଦରେ ଦାଣ୍ଡି ବୃତ୍ତ ଯେଉଁଟା ରହିଲା, ସେଥିରେ ଯତିପାତ ହୁଏନି। ନେକ୍ସଟ 44ରେ ପଚାରିଛି, ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ କ'ଣ? 44 ହେଇଯାଉଛି ପିଲାମାନେ ନିଷ୍ଫଳ ପ୍ରାର୍ଥନା। ନେକ୍ସଟ, ବିଭାସ କେଦାର ଛନ୍ଦଟି କେତେ ପାଦ ବିଶିଷ୍ଟ? ତ 45 ପିଲାମାନେ ହେଇଯିବ କ'ଣ? ଅପସନ୍ ଏ, 2 ପାଦ ବିଶିଷ୍ଟ। ନେକ୍ସଟ ଆମେ ଯିବା 46 ନମ୍ବରକୁ। 46ରେ ପଚାରିଛି କ'ଣ? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ତ 46ର ପିଲାମାନେ ହେଇଯିବ କ'ଣ? ଯମକ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ, ଯେଉଁ ନଳିନୀ ନଳିନୀ ମନେ ପଡ଼ୁଛି? ତ ଏଇଟା ହେଇଯାଉଛି କ'ଣ ପିଲାମାନେ? ଯମକ। 47, ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ତ 47 ହେଇଯାଉଛି ପିଲାମାନେ ତିନି ଭାଗରେ ବିଭକ୍ତ। ନେକ୍ସଟ 48, ସର୍ବନାଶ ହେବା ଏହାର ରୂଢ଼ିପଦଟି ଲେଖ। ତ 48 ପିଲାମାନେ ହେଇଯିବ କ'ଣ? କପାଳ ଫାଟିବା ହେଇଯାଉଛି ଏଟାର ରାଇଟ୍ ଆନ୍ସର୍। ନେକ୍ସଟ 49, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହନ୍ତି? ତ ଏଇଟା କୁହନ୍ତି କ'ଣ ପିଲାମାନେ? ପାଦ। ନେକ୍ସଟ, ସାହିତ୍ୟର ବୈଶିଷ୍ଟ୍ୟ କିଏ? ଭାଷା, ବାକ୍ୟ, ପଦ୍ୟାଂଶ ନା ଅଳଙ୍କାର? ତ ପିଲାମାନେ, 50ଟାର ଆନ୍ସର୍ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କର, କମେଣ୍ଟ କର ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। Thank you ପିଲାମାନେ।